ଗଞ୍ଜାମ ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାକୁ ମାଲକାନଗିରି ବାର୍ କାଉନସିଲ ତୀବ୍ର ନିନ୍ଦା କରାଯାଇଛି। ଏହି ଅବସରରେ ସ୍ୱର୍ଗତ ପଣ୍ଡାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମାଲକାନଗିରି କୋର୍ଟ ପରିସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେହିପରି ମାଲକାନଗିରି ବାର୍ କାଉନସିଲ ପକ୍ଷରୁ ଜିଲ୍ଲାର ସମସ୍ତ କୋର୍ଟରେ ଆଜି କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ବରିଷ୍ଠ ଆଇନଜୀବୀମାନେ ମୃତକଙ୍କ ପରିବାରଙ୍କୁ କୋଟିଏ ଟଙ୍କାର କ୍ଷତିପୂରଣ ସହ ଦୋଷୀଙ୍କୁ ଗିରଫ ଏବଂ ଘଟଣାର ନ୍ୟାୟିକ ତଦନ୍ତ କରାଯିବାକୁ ଦାବି କରିଥିଲେ।
ଥିଲେ, ଓକିଲମାନଙ୍କର ଯେଉଁ ସଦସ୍ୟ ଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଦ୍ୱାରା ହତ୍ୟା କରାଯାଇଛି। ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆଜି ଆମର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ମାଲକାନଗିରି କୋର୍ଟ ପରିସରରେ ଏବଂ ଆମର ମାଲକାନଗିରି ଜିଲ୍ଲାରେ ଯେତିକି କୋର୍ଟ ଅଛି, ସବୁ ଆଜି ବନ୍ଦ ରହିଛି। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ନୀରବ ପ୍ରାର୍ଥନା ମଧ୍ୟ କଲୁ ଆଜି। ଆଉ ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ଓକିଲମାନେ ଆଉ ସୁରକ୍ଷିତ ନୁହନ୍ତି। ଆଉ ଏଇ ସରକାରରେ ଆପଣ ଦେଖନ୍ତୁ, ନିଜେ ତର୍ଜମା କରିପାରୁଥିବେ, ଯଦି ଜଣେ ଓକିଲକୁ ରାଜରାସ୍ତାରେ ହତ୍ୟା କରାଯାଉଛି, ତାହେଲେ ଗୋଟେ ଜନସାଧାରଣର ଅବସ୍ଥା କ'ଣ ରହିବ? ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମେ ଦାବି ରଖୁଛୁ ଯେ ତାଙ୍କର ଯେଉଁ ପରିବାର ଅଛି, ତାଙ୍କୁ 1 କୋଟି ଟଙ୍କା ସହାୟତା ଦିଆଯାଉ ସରକାରଙ୍କ ତରଫରୁ। ତା ସହିତ ଯିଏ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି, ଦୁଇ ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି, ତାଙ୍କୁ ଯଥାଶୀଘ୍ର 48 ଘଣ୍ଟା ଭିତରେ ସେମାନଙ୍କୁ ଆରେଷ୍ଟ କରିକି ଭିତରେ ରଖାଯାଉ। ନଚେତ୍ ଆଇନ ଶୃଙ୍ଖଳା ଆଉ କିଛି ଦେଶରେ ରହିବ ନାହିଁ। ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଜି ଦିନ ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ଆମେ ଚିନ୍ତା କରିବୁ ଯେ ଆମେ କ'ଣ କରିବାକୁ ପଡ଼ିବ, ଆମେ ଚିନ୍ତା କରିବୁ।